Hello everyone, good morning. ଆଜି ପୁରା ସକାଳ ଖାଲି ଖାଲି ଲାଗୁଛି, କାହିଁକିନା ଦଶହରା ସରିଗଲା। ପୁରା ଖାଲି ଖାଲି ଲାଗୁଛି ସବୁ, ଯେମିତି ପୂଜା ଭିତରେ ଭରପୁର ଲାଗୁଥାଏ। ମୁଁ ଏବେ ସକାଳୁ ଉଠି ଫୁଲ ତୋଳିକି ଆସିଲି, ଫୁଲଟା ଥୋଇଦେଲି। ଏବେ କିଛି କାମ କରିବାକୁ ଇଚ୍ଛା ନାହିଁ, କାହିଁ ଭରା ଭରା ଥାଏ। ଏବେ ଯାଉଛି ଆଗେ କପଡ଼ା ଗୁଡ଼ାକ ଅଛି, ତାକୁ ଆଗେ ଧୋଇଦେବି। ମେସିନ୍ଟା ଖରାପ ଅଛି। ମେସିନ୍ଟା କ'ଣ ଖରାପ ହେଇଛି, ତାର ପାଣି ବନ୍ଦ ହେଉନି। ଏ ପୂଜା ଭିତରେ କାହାକୁ ଡାକି ପାରୁନି, ପୂଜା ପରେ କାହାକୁ ଡାକି ସଜାଡ଼ିବି। ବାଲ୍ଟି ଲୁଗା ବସିଛି, ତାକୁ ଆଗେ ଧୋଇକି ପକେଇଦିଏ। ତାପରେ ନିକି ଟ୍ୟୁସନ୍ ବାହାରିଗଲା ପରେ ଗାଧେଇବି। ବାହାରି ପଡ଼, ଜଲ୍ଦି ବାହାରି ପଡ଼, ଡେରି ହେଇଯିବ ହେଲା। ଆରେ ବାହାରୁନୁ ଜଲ୍ଦି, ଡେରି ହେଇଯିବ। ତୋ ବାବା ସେପଟେ ବାହାରି ସାରିଲେନି ବୋଧେ। ତୋର ଯେଉଁ ହେୟାର ବ୍ୟାଣ୍ଡଟା ହଜି ଯାଇଥିଲା ନା, ମୁଁ ପାଇଛି ବି। ତୁ କେତେ ଖୋଜୁଥିଲୁ ନେ, ସେଦିନ ଖୋଜୁଥିଲୁ। ନେ ଯା, ଦେ ମୁଣ୍ଡ ବାନ୍ଧ, ଶୀଘ୍ର ବାହାରି ପଡ଼। କେତେ ଦିନ ହେଲା ସକାଳ ଶୋଇକି ଅଭ୍ୟାସ ହେଇଗଲାଣି। ହେଲା, ଶୀଘ୍ର ବାହାରା, ମୁଁ ସେପଟେ ଯା। ସରିଲା ତ, ଯା, ବାବା ସେଠି ଠିଆ ହେଇଛନ୍ତି। ଯା, ଡେରି ହେଇଗଲାଣି ମା। ନିକି ବାହାରିଗଲା, ଯାଏଁ ଆଗେ ଏବେ ଗାଧେଇ ପଡ଼େ, ଗାଧେଇ ଠାକୁର ପୂଜା ସରେଇ ଦିଏ, ତାପରେ ଜଳଖିଆ ବନେଇବି। ଏବେ ମୁଁ ଗାଧେଇକି ଆସିଲି। ବର୍ତ୍ତମାନ ମୁଁ ସବୁଦିନ ଗାଧେଇ ଆସିଲେ ମୋ ମୁହଁରେ ଲଟସ୍ର ସନସ୍କ୍ରିନ୍ ଲଗାଏ। ଲଟସ୍ର ସନସ୍କ୍ରିନ୍ SPF 30ଟା ଏବେ ଲଗାଉଛି। ବେଶୀ ଗରମ ପଡ଼ିଲେ SPF 50ଟା ଲଗାଏ, କିନ୍ତୁ ଏବେ 30ଟା ଲଗାଉଛି ଲଟସ୍ର ସନସ୍କ୍ରିନ୍। ଆପଣମାନେ ବି ୟୁଜ୍ କରନ୍ତୁ, ଏଇଟା ଭଲ କମ୍ପାନୀ, ଭଲ ପ୍ରଡ଼କ୍ଟ। ଏବେ ଗାଧେଇ ପୂଜାପୂଜି ସରେଇକି ଆସିଲି, ଯାଉଛି ଟିକେ ସୁଜି ଉପମା କରିମି। ନିକି ଟ୍ୟୁସନ୍ରୁ ଆସିଲେ ଖାଇବ, ତା ବାପା ଖାଇବେ। ଏବେ ସୁଜି ଉପମା ହେଇଗଲା, ଯାଉଛି ନିକି ବୋଧେ ଆସିଲାନି, ତାକୁ ଖାଇବା ଦେଇଦେମି, ତା ବାପାକୁ ଖାଇବା ଦେଇଦେମି। ନେ ନିକି, ଖାଇଦେ। ସେ ଖାଇସାରିକି ଆଜି କ'ଣ କରିବୁ କହିଲୁ ମା? ତ ଏଇ ଯେଉଁ ଡ୍ରେସ୍ ପତ୍ର ସବୁ ପଡ଼ିଛି ଅଳିଆ ମଳିଆ ହେଇକି କରୁଛୁ ଦେଖୁନୁ, ମେଳା ଯିବୁ ବୋଲି ସବୁ ଟାଣି ଟୁଣି ଏଟା ସେଟା ତାକୁ ସାଇଜ୍ କରି ଟିକେ ରଖିଦେବୁ ହେଲା। ତୁ ଖାଇଦେ। ତା ବାପା ସକାଳେ ଉଠିକି ସବୁ ପାହାଡ଼ କାଟିକି ରଖିଛନ୍ତି, କମ୍ପ୍ଲିଟ୍ ହେଇନି, ଖାଲି କାଟିକି ରଖିଛନ୍ତି। ନିକି ତା ଡ୍ରେସ୍ ପତ୍ର ସବୁ ସାଇଜ୍ କରି ଭାଙ୍ଗିକି ରଖୁଛି। ମୁଁ ତାକୁ ସକାଳେ କହିଥିଲି, ତାର ଏବେ ଭାଙ୍ଗି ଭୁଙ୍ଗିକି ରଖୁଛି। ସେ ତାର ସବୁ ସାଇଜ୍ କରି ରଖିଦେ। ମୋ ପୁଅ ତା ହଷ୍ଟେଲ ସାଙ୍ଗମାନଙ୍କ ସହିତ ଦଶହରାରେ କେମିତି ଏନ୍ଜୟ କରିଥିଲା, ସେ ମୋ ପାଖକୁ ଭିଡ଼ିଓଟି ପଠାଇଥିଲା। ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ଦେଖାଇବା ପାଇଁ ଚାହୁଁଛି। ଏବେ ରୋଷେଇ ଆରମ୍ଭ କରିମି। ଆଜି ନିକିର ମନ ହେଲା କ'ଣ ଅଣ୍ଡା ଝୋଳ ଖାଇବ। କହିଲା ମୁଁ ମାଛ ଖାଇବିନି, ଚିକେନ୍ ଖାଇବିନି, ମୁଁ ଅଣ୍ଡା ଝୋଳ ଖାଇବି। ବର୍ତ୍ତମାନ ସେ ତା ନିଜେ ନିଜେ ବସେଇଛି ଗ୍ୟାସ୍ରେ ଅଣ୍ଡା ସିଝେଇବା ପାଇଁ। ମୁଁ ମୋର ମସଲା କାଟୁଛି। କହିଲା ମମି ମୁଁ ଅଣ୍ଡା ସିଝେଇବି ଆଜି, ମୁଁ କରିବି। ହଉ ତୁ କର, କେମିତି କରିପାରୁଛୁ। ବସେଇଛି, ଧୀରେ ଧୀରେ ମାଙ୍କ ହାତ ଲାଗିବ। ନିକି ତାର ଅଣ୍ଡା ଛଡ଼ଉଛି ଏବେ, ଦେଖନ୍ତୁ ସେ ତାର ଅଣ୍ଡା ଛଡ଼ଉଛି। ତୁ ଅଣ୍ଡା ଛଡ଼େଇ ଦେ, ମୁଁ ଏପଟେ ମସଲା ବାଟିଦିଏ। ଜିଦି ଧରିଲା ମୁଁ ଆଜି ଅଣ୍ଡା ତରକାରୀ କରିବି ଝୋଳ। ହେଇ ଦେଖୁନ, ପକା ଅଣ୍ଡା ପକା। ତ ଫିଟିକି ଦୌଡ଼ୁଛି, ଅଣ୍ଡା ପକେଇକି ବାହାରେ ଅଣ୍ଡା ପକେଇ ତାର ଭାଜିକି ତାର ପାଣି ଦେବ। ନିକି ଗ୍ୟାସ୍ ବନ୍ଦ କରିଦେ, ହେଇଗଲାଣି। ଦେ ଗରମ ମସଲା ପକା, ତାପରେ ଧନିଆ ପତ୍ର ପକେଇଦେବୁ ହେଲା। ବାସ୍ ଥାଉ, ଧନିଆ ପତ୍ର କାଟି ରଖୁଛୁ, ପକା। ବାସ୍ ହେଇଗଲା। ଆଜି ନିକି ରାନ୍ଧିଛି ଅଣ୍ଡା ଝୋଳ। ଏବେ ମୋତେ ନିକି ପାଖରୁ ଶିଖିବାକୁ ପଡ଼ିବ। ବଢ଼ିଆ ଦେଖାଯାଉଛି। ନିକି ମା ଆମର ଆଜି ଖାଇବା ବାଢ଼ୁଛି। ଏଇ ତିନି ଜଣଙ୍କର ବାଢ଼ି ଦେଇଛି, ତା ବାବାର, ମୋର, ନିକିର। କହିଲା ମମି ମୁଁ ଆଜି ସମସ୍ତଙ୍କର ଖାଇବା ବାଢ଼ିନି।
କରି ବାଢ଼ି ଦେଇଛି। ହଉ, ବାଢ଼ିକି ଦେ। 4ଟା ଆସି ବାଜିଲାନି, ମୁଁ ଭାତ ଖାଇ ଟିକେ ଶୋଇପଡ଼ିଛି, କିନ୍ତୁ ନିକି ଶୋଇନି, ତାର ବସି ପେଣ୍ଟିଂ କରିଛି। ସୁନ୍ଦର ତାର ପେଣ୍ଟିଂ କରିଛି। ହଉ ନିକି, ତୁ କରୁଥା, ମୋତେ ଡାକି ପାରିଲୁନି। ମୁଁ ଯାଏ ଲୁଗାପଟା ଉଠେଇ ଦୁଆର ଘର ଝଟା ଝଟି କରିଦିଏ, ସନ୍ଧ୍ୟା ହେଲାନି। ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଆସିଲି, ସନ୍ଧ୍ୟା କାମ ସରିଲା। ନିକି କ'ଣ କରୁଛି ଦେଖି। ଆଉ ନିକି ଯାଉ ପଢ଼ିବାକୁ ବସିଛି। ହଉ ମା, ତୁ ପଢ଼ି ପକା, ମୁଁ ଯାଏ ରୁଟି ତରକାରୀ କରିଦିଏ, ହେଲା? ମୁଁ ସେପଟେ ରୁଟି ତରକାରୀ କରିଦେଇକି ଆସେ, ତୁ ବସିକି ପଢ଼ୁଥା। ଏବେ ଦେଖନ୍ତୁ ନିକି କେମିତି ବସିକି ରୋଲ୍ ଚାଉମିନ ଖାଉଛି। ଆଜି କେତେ ଦିନ ହେଲା ମେଳା ବୁଲୁଥିଲା, ଆଜି ଭସାଣି ଯିବ କହୁଥିଲା, ଆଉ ଭିଡ଼ରେ ଆଉ ଆମେ ଯାଇନୁ। ତା ବାବା ନେଇ ଆସିଥିଲେ ଚାଉମିନ ରୋଲ୍। ଏ ନିକି ବସି କେମିତି ଗାରୁ ଗାରୁ କରି ଖାଇଯାଉଛି। ନିକି, ଟିକେ ନିଶ୍ୱାସ ନେଇକି ଖା। ହଉ ଖାଇଦେ, ହଉ ଖାଇଦେ, ଆମେ ଖାଉଛୁ ଏପଟେ। ସରିଲା ଆଜି ପାଇଁ ଆପଣମାନଙ୍କ ସହିତ ଏତିକି ଦେଖା, ପୁଣି କାଲି ଦେଖା ହେବ ଆପଣମାନଙ୍କ ସହିତ। ରହିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.